ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଆପଣମାନେ ଫ୍ରି ଲ୍ୟାପଟପ୍ ଯୋଜନା ଅର୍ ଗୋଦାବରୀଶ ବିଦ୍ୟାପୀଠ ପ୍ରୋତ୍ସାହନ ଯୋଜନା ଆପ୍ଲାଏ କରିବା ପୂର୍ବରୁ କେଉଁ କେଉଁ ଷ୍ଟେପ୍କୁ ଫଲୋ କରିବେ। ଆଉ ବହୁତ ପିଲାମାନଙ୍କର ମନରେ ଗୋଟେ ଡାଉଟ୍ ଥିଲା କି ମ୍ୟାମ୍, ଆମର ମେରିଟ୍ ଲିଷ୍ଟରେ ନେମ୍ ଅଛି, କିନ୍ତୁ OSSPଟା not registered show କରୁଛି, ତାହେଲେ ଆମକୁ ପଇସା ମିଳିବ ନା ନାହିଁ? ଆଉ କିଛି ପିଲା ପଚାରୁଥିଲେ, ମ୍ୟାମ୍, ଏଇ OSSPର ମାନେ କ'ଣ? ତ ଆଜି ଆମେ ଏଇ ଭିଡ଼ିଓରେ ସେ ସବୁ ଡାଉଟ୍କୁ କ୍ଲିଅର୍ କରିବା। ତେଣୁ ପିଲାମାନେ ସମସ୍ତେ ଏଇ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କର ଏଠି ଲେଖିଛି, "Instruction to the eligible beneficiary student under the laptop DBT scheme, Godabarish Vidyapeeth Protsahan Yojana, GVPY ତାର ଫୁଲ୍ ଫର୍ମଟି, ଫର୍ 2024। ତ ଆପଣମାନଙ୍କର ଲ୍ୟାପଟପ୍ ଡିବିଟିଟି ଯେଉଁ ଆପ୍ଲାଏ କରିବେ, ତାର ଇନଷ୍ଟ୍ରକ୍ସନ୍ ଦେଇଛି କି କେଉଁ କେଉଁ ଷ୍ଟେପ୍କୁ ଆପଣମାନେ ଫଲୋ କରିବେ। ତ ଏଠି 1 ନମ୍ବର ଆପଣମାନଙ୍କର ଲେଖିଦେଇଛି କେଉଁ ପିଲା ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ ପିଲା ଆପ୍ଲାଏ କରିବେ, ଏଠି କ୍ଲିଅର୍ ଲେଖିଛି, "Who have passed the annual higher secondary examination +2 2024"। 2024ରେ ଯେଉଁ ପିଲା +2 ପାସ୍ କରିଥିବେ, ସେ ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ଭୋକେସନାଲ୍ ଷ୍ଟ୍ରିମ୍ରେ ହୁଅନ୍ତୁ, ଆମର CHSE conduct କରିଥିବେ। ଏଇଟା CBSE ପିଲାମାନଙ୍କ ପାଇଁ ନୁହଁ। CHSE ବୋର୍ଡ଼ରେ ଯେଉଁ ପିଲା 2024ରେ ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ଭୋକେସନାଲ୍ ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, ସେଇ ଷ୍ଟ୍ରିମ୍ରେ ପାସ୍ କରିଥିବେ, ହେଲା। ତାପରେ "Whose name appeared in the list of meritorious students published by Higher Education Department, Government of Odisha, can apply under the scheme to receive direct beneficiary transfer Rs 30,000 rupee." ମାନେ ଲେଖିଛି 30,000 only for purchase of laptop. ତ ଆପଣମାନଙ୍କର ଏଇଠି ଲେଖିଦେଲା କି ଯେଉଁ ଷ୍ଟୁଡେଣ୍ଟ ମାନେ +2 2024ରେ ପାସ୍ କରିଥିବେ CHSE ବୋର୍ଡ଼ରେ, ଆଉ ସେମାନଙ୍କ ନେମ୍ଟା ଆମର ଯେଉଁ ମେରିଟ୍ ଲିଷ୍ଟ ଷ୍ଟୁଡେଣ୍ଟସ୍ ଲିଷ୍ଟ ଯେଉଁ ଆସିଛି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ, ସେଇ ଲିଷ୍ଟରେ ସେମାନଙ୍କ ନେମ୍ ଥିବ, ସେମାନଙ୍କୁ ହିଁ 30,000 ଟଙ୍କା ମିଳିବ। ତ ଆପଣମାନେ ଜାଣିଦେଲେ, ଯେଉଁ ପିଲାଙ୍କ ନେମ୍ ସେଇ ଲିଷ୍ଟରେ ଅଛି, ସେ ସମସ୍ତଙ୍କୁ 30,000 ଟଙ୍କା ଲେଖାଏଁ ମିଳିବ। ଏଇଟା 1 ନମ୍ବର ପଏଣ୍ଟରେ ଲେଖା ହେଇଛି। 2 ନମ୍ବର କ'ଣ? ଫାଷ୍ଟ 1 ନମ୍ବର ପଏଣ୍ଟ ଜାଣିଲେ, ଆପଣଙ୍କ ନେମ୍ ଯଦି ଲିଷ୍ଟରେ ଥିବ, ଆପଣମାନଙ୍କୁ ପଇସାଟି ମିଳିବ। 2 ନମ୍ବରଟି ଦେଖିବା କ'ଣ ଲେଖା ହେଇଛି। 2 ନମ୍ବରଟି ଲେଖା ହେଇଛି, "The financial assistance of 30K will be paid via direct benefit transfer through Aadhaar Payment Bridge system." ତ ଏଇଠି ଆପଣମାନଙ୍କ ଲେଖିଦେଲା, କ'ଣ ଲେଖିଲା? "By which the money will be transfer directly to the Aadhaar link bank account." ତ ଏଇଠି ଆପଣମାନଙ୍କ ଲେଖିଲା, ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ହେଉ କି ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ ହେଉ, ଆପଣଙ୍କର ତା ମାନେ ହେଉଛି ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଅଛି, ସେଇ ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ସହିତ ଲିଙ୍କ ଥିବ, ସେ ବ୍ୟାଙ୍କକୁ ହିଁ ଡାଇରେକ୍ଟ ପେମେଣ୍ଟ ଟ୍ରାନ୍ସଫର୍ ହେବ, ଯେଉଁଟାକୁ DBT କହୁଛନ୍ତି। ତାହେଲେ ପିଲାମାନେ ମନେ ରଖ, ଯେଉଁ DBT scheme କହୁଛନ୍ତି, DBTର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତା ମାନେ ହେଉଛି ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ଟି ରହିଲା, ଆପଣଙ୍କ ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି, ସେଇ ବ୍ୟାଙ୍କକୁ ହିଁ ପଇସାଟି ଟ୍ରାନ୍ସଫର୍ ହେଇଯିବ। ସେଇଟାକୁ ଆପଣମାନଙ୍କର କୁହାହେଉଛି କ'ଣ? DBT। ତ ସେଥିପାଇଁ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ସହିତ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ମାନେ ଜରୁରୀ। ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ ନାହିଁ। ତ ଏଇଠି ଡାଇରେକ୍ଟ ଲେଖିଥିଲା ନା, ଆପଣ ଡାଇରେକ୍ଟ ଲେଖିଛି ଆପଣମାନଙ୍କର 30,000 will paid via direct benefit transfer through Aadhaar Payment Bridge system, ମାନେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତ ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଆଧାର କାର୍ଡ଼ ସହିତ କୌଣସି ବି ବ୍ୟାଙ୍କ ଆଡ଼୍ କରିନାହାନ୍ତି, ଯଥାଶୀଘ୍ର ଯାଇକି ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର ଆଧାର କାର୍ଡ଼କୁ ଆପଣଙ୍କର ଯେଉଁ ଲିଙ୍କ ଅଛି ଯେଉଁ ଆକାଉଣ୍ଟକୁ, ସେଇଠିକି ପଇସା ପଳାଇବ। ଏଠି ଲେଖିଛି "the recent link bank account", ଯେଉଁଟାକି ଆପଣମାନଙ୍କର ଯେଉଁ ବ୍ୟାଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼ ରିସେଣ୍ଟ ଲିଙ୍କ ହେଇଥିବ, ସେଠିକି ଯିବ। ଜାଣିପାରିଲେ? ତ ସେ ଲେଖା ହେଇଛି। ଆଉ ନେକ୍ସଟ ଲେଖା ହେଇଛି କ'ଣ? ଯଦି କୌଣସି ପିଲା ଏପର୍ଯ୍ୟନ୍ତ ଆଧାର କାର୍ଡ଼କୁ ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିନି, ତାହେଲେ ସେ ଯାଇକି ଯଥାଶୀଘ୍ର ଲିଙ୍କ କରନ୍ତୁ। ଲେଖିଛି, "If not, Aadhaar seeding of the bank account must be done by visiting the bank before applying." ତ ଆପଣମାନେ ଆପ୍ଲାଏ କଲା ପୂର୍ବରୁ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ। ତ ଫାଷ୍ଟ 1 ନମ୍ବର ପଏଣ୍ଟ ଜାଣିଲେ। 1 ନମ୍ବର ଥିଲା, ଆପଣଙ୍କ ନେମ୍ ଯଦି ଲିଷ୍ଟରେ ଥିବ, ଆପଣମାନଙ୍କୁ 30,000 ଟଙ୍କା ମିଳିବ। 2 ନମ୍ବର ହେଉଛି, ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହୁଛି, ତାହେଲେ ଆପଣଙ୍କୁ 30,000 ଟଙ୍କା ମିଳିବ। ଜାଣିଲେ? ଏଇ ତିନିଟା ପ୍ରୋସେସ୍ରୁ ଆପଣ ଯଦି ଗୋଟେ ବି ଭୁଲ କରିଦେବେ, ତାହେଲେ ଆପଣଙ୍କୁ ପଇସାଟି ମିଳିବ ନାହିଁ। ଜାଣିଲେ? ଏଠି ଡାଇରେକ୍ଟ କ୍ଲିଅର୍ ମେନସନ୍ ଅଛି। ତ ତାପରେ ଦେଖିବା, ଆଉ ଆପଣମାନଙ୍କ 3 ନମ୍ବରଟି ରହିଲା କ'ଣ? ଦେଖନ୍ତୁ, 3 ନମ୍ବରଟି ରହିଲା, ବହୁତ ପିଲାଙ୍କର ଆଧାର କାର୍ଡ଼ ସହିତ ଫୋନ୍ ନମ୍ବରଟି ଲିଙ୍କ ନଥାଏ। ତ ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନଥିବ, ତାହେଲେ ଆପଣମାନେ ଯେତେବେଳେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଲ୍ୟାପଟପ୍ ଯୋଜନାଟି ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପିଟେ ଯିବ। ହେଲା? ଆଉ OTP ଯିବ। ଯଦି ଆପଣମାନେ ଏଯାଏଁ ଆଧାର କାର୍ଡ଼ ସହିତ କୌଣସି ବି ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତାହେଲେ OTP କେଉଁଠିକି ଯିବ? ଯିବନି। ସେଥିପାଇଁ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ତା ପୂର୍ବରୁ ଆଧାର କାର୍ଡ଼ ସହିତ ମଧ୍ୟ ମୋବାଇଲ ନମ୍ବର ଲିଙ୍କ କରିଦିଅନ୍ତୁ। ଯଦି କରିନାହାନ୍ତି, ତାହେଲେ ଆପଣମାନେ ଆପ୍ଲାଏ ଜମା କରି ହିଁ ପାରିବେନି। ହେଲା? କାହିଁକି ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେତେବେଳେ ଆପଣମାନେ ସାଇନ୍ ଅପ୍ ମାରିବେ, ସେତେବେଳେ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଠିକୁ OTP ଯିବ। ତ ଆପଣମାନେ ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ହେବନି। ଜାଣିଲେ? ତାହେଲେ 1 ନମ୍ବର ପଏଣ୍ଟଟି କ'ଣ? 1 ନମ୍ବର ପଏଣ୍ଟ ହେଉଛି, ଯଦି ଆପଣମାନଙ୍କର ଯେଉଁ ଲ୍ୟାପଟପ୍ DBT ସ୍କିମ୍ର ଲିଷ୍ଟ ଆସିଛି, ସେ ଲିଷ୍ଟ ଯଦି ଆପଣମାନଙ୍କ ନେମ୍ ଅଛି, ତାହେଲେ ଆପଣମାନଙ୍କୁ ପଇସାଟି ମିଳିବ। 2 ନମ୍ବର, ଯଦି ଆପଣମାନେ ଆପଣମାନଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ କରିଛନ୍ତି, ତାହେଲେ ଆପଣମାନଙ୍କୁ ଡାଇରେକ୍ଟ DBT ସାହାଯ୍ୟରେ ଆପଣମାନଙ୍କୁ ପଇସାଟି ମିଳିବ। 3 ନମ୍ବର, ଯଦି ଆପଣମାନେ ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ଯାଇକି ଲିଙ୍କ କରାଇ ଦିଅନ୍ତୁ। ଯଦି ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, କରାଇଦେବେ, କାରଣ ମୋବାଇଲ ନମ୍ବରକୁ ହିଁ OTP ଯିବ। ତ ଏଇ ତିନିଟା କାମ ଆପଣମାନେ ମଷ୍ଟ କରନ୍ତୁ। ଆପ୍ଲାଏ କରିବା ପୂର୍ବରୁ ଏଇ ତିନିଟି କାମ ନ କଲେ ହେବନି। ଆଗେ ଆପଣମାନଙ୍କ ଲିଷ୍ଟ ନେମ୍ ଚେକ୍ କରନ୍ତୁ। 2 ନମ୍ବର, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରନ୍ତୁ। 3 ନମ୍ବର, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ମଧ୍ୟ ଲିଙ୍କ କରନ୍ତୁ। ଜାଣିଲେ? ଆଉ ବହୁତ ପିଲାଙ୍କର ଗୋଟେ ଡାଉଟ୍ ଥିଲା କି ମ୍ୟାମ୍, ଆମର ଯେଉଁ ଲ୍ୟାପଟପ୍ DBTର ଲିଷ୍ଟ ଆସିଛି, ସେଥିରେ OSSP not registered ଲେଖୁଛି, ତାହେଲେ ଆମକୁ ପଇସାଟି ମିଳିବ କି? ତ ଆପଣମାନେ ଚାଲନ୍ତୁ ଦେଖିବା ଲିଷ୍ଟ। ତ ସମସ୍ତେ ଦେଖନ୍ତୁ, ଏଇଟା ହେଉଛି ସେ list, "Student has not apply for laptop DBT scheme for academic session 2024." ତ ଆପଣମାନଙ୍କର ଏଇଠି ଲେଖା ହେଇଛି OSSP। ହେଲା? ବହୁତ ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, ଏଇ OSSP ମାନେ ବି କ'ଣ, ଆମେ ଜାଣିନୁ। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଏ ଯେଉଁ OSSP ଲେଖା ହେଇଛି, OSSPର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଜାଣିଲେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଯାହାର ମାନେ ସର୍ଟ ଫର୍ମ ହେଉଛି OSSP। ହେଲା? ତ ଆପଣମାନଙ୍କର ଏଠି ଯେଉଁ not registered ଲେଖୁଛି, ରେଜିଷ୍ଟେଡ଼ ଲେଖୁଛି, ତାର ମାନେ କ'ଣ? ଦେଖନ୍ତୁ, ଆପଣମାନଙ୍କ ଯେଉଁ ପିଲାଟି not registered ଲେଖିଛି, ଆଉ ଗୋଟେ ପିଲାର ରେଜିଷ୍ଟେଡ଼ ଲେଖିଛି। ତ not registered ମାନେ ହେଉଛି, +2ରେ ଏମିତି କିଛି ସ୍କଲାରସିପ୍ ସବୁ ଅଛି, ଯେଉଁଟା ପିଲାମାନେ ଆପ୍ଲାଏ କରିଛନ୍ତି। ଆପଣମାନଙ୍କର +2ରେ ବି ଏମିତି କିଛି ସ୍କଲାରସିପ୍ ଥିବ, ଯେଉଁଟାକି ପିଲାମାନେ ଆପ୍ଲାଏ କରିଥିବେ। କେଉଁଠି ଆପ୍ଲାଏ କରିଥିବେ? ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆପ୍ଲାଏ କରିଥିବେ। ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ତାଙ୍କର ଫୋନ୍ ନମ୍ବର ଦେଇକି, ଆଧାର କାର୍ଡ଼ ସହିତ ତାଙ୍କର ଫୋନ୍ ନମ୍ବରଟି ଲିଙ୍କ ଥିବ, ହେଲା, ଏସବୁ ଦେଇକି ସେମାନେ ରେଜିଷ୍ଟର କରିଛନ୍ତି। ତ ସେମାନେ ଆଗରୁ ରେଜିଷ୍ଟର କରିଛନ୍ତି ବୋଲି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତାଙ୍କର ରେଜିଷ୍ଟର୍ଡ଼ ଲେଖୁଛି। ହେଲା? ଯେହେତୁ ସେମାନେ +2ରେ ଯେକୌଣସି ବି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେଥିପାଇଁ ସେମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ ଆପ୍ଲାଏ କରିଥିବେ ଆଉ ନିଜ ଫୋନ୍ ନମ୍ବର, ଆଧାର କାର୍ଡ଼ ଦେଇକି ଆପ୍ଲାଏ କରିଛନ୍ତି, ତ ସେମାନଙ୍କର ରେଜିଷ୍ଟର୍ଡ଼ ଲେଖୁଛି। ଆଉ ଯେଉଁ ପିଲା କିଛି ଅଛନ୍ତି, ଯେଉଁମାନେ +2ରେ କୌଣସି ବି ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି ଏବଂ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଏପର୍ଯ୍ୟନ୍ତ ବି ସାଇନ୍ ଅପ୍ କରିନାହାନ୍ତି, ତ ସେମାନଙ୍କର ଏଠି not registered ଲେଖୁଛି। ଜାଣିଲେ? ତ ଆପଣମାନେ ଯେଉଁମାନଙ୍କର not registered ଲେଖୁଛି ଆଉ ଯେଉଁମାନଙ୍କର ରେଜିଷ୍ଟର୍ଡ଼ ଲେଖୁଛି, ଏ ସବୁ ପିଲାଙ୍କୁ 30,000 ଟଙ୍କା ଆସି ମିଳିବ। କାରଣ ଆପଣମାନଙ୍କର ଯେହେତୁ ଲିଷ୍ଟରେ ନେମ୍ ଆସିଯାଇଛି, ଆପଣମାନଙ୍କର 100% ପଇସା ଆସିବ। ବାସ୍, ଆପଣମାନେ କ'ଣ କରିବେ? ଯେଉଁ ପିଲାଙ୍କର ରେଜିଷ୍ଟର୍ଡ଼ ଲେଖୁଛି, ସେମାନେ କ'ଣ କରିବେ ନା direct Odisha state scholarship portal open କରିକି ସେମାନେ ଡାଇରେକ୍ଟ ଆପ୍ଲାଏ କରିବେ। ଯେହେତୁ ସେମାନେ ସାଇନ୍ ଅପ୍ କରିଦେଇଛନ୍ତି, ଆଉ ତାଙ୍କୁ ଏବେ ଲଗ୍ଇନ୍ କରିକି ସେମାନେ ଡାଇରେକ୍ଟ ଆପ୍ଲାଏ କରିବେ। ଆଉ ଯେଉଁ ପିଲା ଏପର୍ଯ୍ୟନ୍ତ ସାଇନ୍ ଅପ୍ ମାନେ ଲଗ୍ଇନ୍ କରିନାହାନ୍ତି ବା ସାଇନ୍ ଅପ୍ କରିନାହାନ୍ତି, ଆଉ ସେଥିପାଇଁ ତାଙ୍କ not register ଲେଖୁଛି। ସେମାନେ ପ୍ରଥମେ ସାଇନ୍ ଅପ୍ କରିବେ, ନିଜ ଆଧାର କାର୍ଡ଼ ଦେବେ, ତାଙ୍କ ନେମ୍ ଦେବେ, ତାପରେ ଆଧାର କାର୍ଡ଼ ଲିଙ୍କ୍ ମୋବାଇଲ୍ ନମ୍ବରକୁ OTP ଯିବ। ସେ OTP submit କଲା ପରେ ସେମାନେ ଆପ୍ଲାଏ କରିବେ, ହେଲା। ତ ସେଇଥିପାଇଁ ତାଙ୍କ not register ଲେଖୁଛି, ଯେହେତୁ ସେମାନେ ଏପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସାଇନ୍ ଅପ୍ କରିନାହାନ୍ତି। ତ ଆପଣମାନେ ଏଥିପ୍ରତି ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଏଇ OSSP ମାନେ ତ ଆପଣମାନେ ଜାଣିଦେଲେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଯେହେତୁ ଆପଣମାନେ ପୂର୍ବରୁ +2ରେ କୌଣସି ବି ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ସେଥିପାଇଁ ଆପଣଙ୍କର not registered ଲେଖୁଛି। ଏବେ ଆପଣମାନେ କ'ଣ କରିବେ ନା, ସିମ୍ପଲି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ସାଇନ୍ ଅପ୍ କରିବେ, ଯାହାଫଳରେ ଆପଣମାନଙ୍କର ରେଜିଷ୍ଟର ହେଇଯିବ। ବୁଝିପାରିଲେ ତ? ଆଶା କରୁଛି ପିଲାମାନେ, ଏଇ ଲ୍ୟାପଟପ୍କୁ ନେଇକି ତୁମମାନଙ୍କର କିଛି ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଯଦି ଆଉ କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରିଦେବ। ମୁଁ କମେଣ୍ଟ ସେକ୍ସନରେ ସବୁ ପିଲାଙ୍କର ରିପ୍ଲାଏ ଦେବି। ତ ଏଇ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦିଅ, ଯାହାଫଳରେ ସମସ୍ତେ ଏହି ସୂଚନାଟି ପାଆନ୍ତୁ। Okay everyone, thank you,